ବାह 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 ବାହ, ବଢିଆ! କି ସୁନ୍ଦର ବର୍ଣ୍ଣନା, କି ସୁନ୍ଦର କାହାଣୀ, ଖୁସି ଲାଗିଲା। ହୟୋ, ତମେ ମୋ ଭାଇ ନା ଭଗାରୀ? ସେଦିନ ବି ସେ ସ୍ତ୍ରୀ ଲୋକ ପାଇଁ ଘରର ଇଜ୍ଜତକୁ ଖାତିର ନ କରି ତାକୁ ଆଣି ଘରେ ରଖିଲ। ତମେ ତମ ବନ୍ଧୁକୁ କଥା ଦେଇଥିଲ, ଏଇ ଝିଅକୁ ଆଣି ଆମ ଘରେ ରଖିଲ। ଆଉ ବାପା ପୁଅ ପ୍ରେମରେ ଅନ୍ଧ ହେଇ ଏ ଝିଅକୁ ଘରେ ଆଣି ରଖିଲେ, ଆଶ୍ରୟ ଦେଲେ। ଶେଷରେ କ'ଣ ହେଲା? ସିନ୍ଧୁ ଖାନଦାନ ବର୍ବାଦ ହେଇଗଲା, ବର୍ବାଦ। କାହା ପାଇଁ? ୟାରି ମା ପାଇଁ, ତମ ଗେଲି ମୁକ୍ତି ପାଇଁ। ଆଉ ଆଜି ବି ୟାରି ପାଇଁ ମୋ ଘର ଛାଡ଼ି ବାହାରେ ବୁଲୁଛି। କିନ୍ତୁ ସେ ସବୁ ଆଜି ସମାପ୍ତ ହବ। ଦୀର୍ଘ 20 ବର୍ଷ ଧରି ମୋ ମନ ଭିତରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି, ସେ ନିଆଁରେ ତମ ସମସ୍ତଙ୍କୁ ଜାଳି ପୋଡ଼ି ଛାରଖାର କରିଦେବେ।
ତୁ କିଛି ବି କରିପାରିବୁନି କାଳୀ।
ଆଚ୍ଛା, ନାଇଁ ମାନେ କାହିଁକି କରିପାରିବିନି? ଏ ତମର ଏଇ ଯୋଉ ଜ୍ୱାଇଁ ପୁଅ ପାଇଁ ନା ଏ ଘରର ସମସ୍ତଙ୍କ ପାଇଁ ତମେ ସାହସ ବାନ୍ଧିଛ? ଆରେ ଏଠି ସମସ୍ତେ ନିଜ ନିଜର ଶତ୍ରୁ, କେବଳ ଟଙ୍କା ପାଇଁ। ଆରେ ମୁଁ ଏକା ନୁହେଁ, ଏଠି ପଇସା ପାଇଁ ରକ୍ତ ରକ୍ତକୁ ଧୋକା ଦିଏ। ମୁଁ ଠିକ କହିଲି ନା ଧନଶ୍ରୀ ମ୍ୟାଡାମ? ହେଲେ ମୁଁ ତ ପ୍ରତିଶୋଧର ରାସ୍ତାରେ ଅଛି ନା, ମୋର କେହି କିଛି ବି କରିପାରିବନି। ବୁଝିପାରୁଛ ତ? ଏ କାଳି ସିନ୍ଧୁ ଗୋଟେ ଜଳନ୍ତା ନିଆଁ। ତାକୁ ଯିଏ ହାତ ବି ମାରିବ ନା, ସେ ତାକୁ ଜାଳି ପୋଡ଼ି ପାଉଁଶ କରିଦବ।
କିଏ ପାଉଁଶ ହବ ଆଉ କିଏ ଅଙ୍ଗାର ହବ, ସେଇଟା ଏବେ ଜଣା ପଡ଼ିବ।
ଏଇ, ତୁ କାହା ବଳରେ ଏତେ ବଳିଆନ? ଏଇ ଆଦିତ୍ୟ ଦାସ ବଳରେ, ଯାହାର ଓକାତ ନାହିଁ ତୋତେ ରଖିବା ପାଇଁ, ସେ ତୋ ପାଇଁ ଲଢିବ। କାଳି, କାଳି ସିନ୍ଧେଓ, ଭୁଲିଗଲୁ କି ସେଦିନର ମାଡ଼ କଥା? ତୋରି ପାଇଁ ମୋ ବାପାଙ୍କୁ ଶେଷ ସମୟରେ ଦେଖିପାରିଲିନି। ମୁଁ ବି ଯେମିତି ମୋ ବାପାଙ୍କ ପାଇଁ ଛଟପଟ ହେଇଛି, ତମେ ମାନେ ବି ସେମିତି ଛଟପଟ ହବ।
ଆଜି ଏଠି ମୃତ୍ୟୁର ତାଣ୍ଡବ ହବ, ମୃତ୍ୟୁର ତାଣ୍ଡବ।
ତୁ ଠିକ କହିଛୁ କାଳୀ, ଏଠି ନିଶ୍ଚୟ ମୃତ୍ୟୁର ତାଣ୍ଡବ ହବ ଆଉ ମରିବ ରାବଣ, ସେ ପୁଣି ଗୋଟେ ଝିଅ ହାତରେ। ରାଗିଣୀ, ତୁ ତ ମାକୁ କଥା ଦେଇଥିଲୁ ନା, ତୁ ତ ଭଉଣୀମାନଙ୍କ ଆଖିରେ କେବେ ଲୁହ ଦେବୁନି, ତାଙ୍କୁ ଖୁସିରେ ରଖିବୁ। କିନ୍ତୁ ତମମାନଙ୍କ ଆଖିରେ ଲୁହର କାରଣ ତ ଇଏ, ଯାହା ପାଇଁ ତମମାନେ ଅନାଥ ହେଇଯାଇଛ। ଇଏ ମଲେ ତମମାନଙ୍କ ମାର ଆତ୍ମା ଶାନ୍ତି ପାଇବ। ଆରେ ଚାହିଁଛ କ'ଣ? ତମ ମାର ହତ୍ୟାକାରୀ ତମ ଆଖି ସାମ୍ନାରେ। ହଁ, ତୁ କ'ଣ କହୁଥିଲୁ କାଳୀ? କ'ଣ କହୁଥିଲୁ? ପ୍ରତିଶୋଧର ନିଆଁ ଜଳୁଛି। ହଁ, ଜଳୁଛି ତ ନିଶ୍ଚୟ, ହେଲେ ତୋ ଭିତରେ ନୁହେଁ, ଏଇ ତିନି ଜଣଙ୍କ ଭିତରେ।
ଏ କାଳୀ ସିନ୍ଧୁକୁ ମାରିବା ଏତେ ସହଜ କଥା ନୁହଁ। ଏଇଟା କଳି ଯୁଗ, ଆଉ ମୁଁ ହଉଛି କଳି ଯୁଗର ରାବଣ। ନା ଏଠି ରାବଣ ମରିବ, ନା ସତୀ ସୀତା ଅହଲ୍ୟାର ବିଜୟ ହବ। ଆଜି ଏଠି ଅଧର୍ମର ବିଜୟ ହବ, ଅଧର୍ମର।
ଜେଜେ ବାପା,
ମୁକ୍ତି, ମୁକ୍ତି,
ରାଗିଣୀ ଦିଦି।
କହିଥିଲି ନା, ମୁଁ ରାବଣ, ରାବଣ ମୁଁ।
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି। ଆଦି, ଜେଜେବାପା, ଜେଜେମା, କୁଆଡ଼େ ଗଲେ ସମସ୍ତେ? ଆଦି, ଜେଜେବାପା, ଜେଜେମା, ବିକ୍ରାନ୍ତ, ବାପା, ତମେ କୋଉଠି ଅଛ? ତମେ ମାନେ ମୋ କଥା ଶୁଣି ପାରୁଛ ନା? ଚାରିଆଡ଼େ ଏତେ ଅନ୍ଧାର କାହିଁକି? ବାପା, କିଏ କୋଉଠି ଅଛ? ପ୍ଲିଜ ବାହାରକୁ ଆସ। ଏଇ, ଛାଡ଼ ସେମାନଙ୍କୁ। କାହିଁକି ସେମାନଙ୍କୁ ସେଠି ବାନ୍ଧିକି ରଖିଛ? ହଁ, ପ୍ଲିଜ ପ୍ଲିଜ ସେମାନଙ୍କୁ ଛାଡ଼ି ଦିଅ, ଛାଡ଼।
ମୁକ୍ତି, ମୁକ୍ତି, ପ୍ଲିଜ ମା, ତୁ ଆଗକୁ ଆସନି, ନହେଲେ ଆମେ ଆରପାରିକୁ ଚାଲିଯିବୁ। ଏମାନେ ସିନା ଷଣ୍ଢ ଭଳିଆ ଛିଡ଼ା ହେଇଛନ୍ତି, କଥା ପଦେ କହୁନାହାନ୍ତି, କିନ୍ତୁ ଆକ୍ସନ ଦେଖେଇଦେବେ।
ଦେଖ ମୁକ୍ତି, ତୋର ସେ ସୋ କଲ୍ ଷ୍ଟୋରି ଆଉ ତୋର ସେ ଗୁଣ୍ଡା ଦାଦା ପାଇଁ ଅଲରେଡି ଏଠି ବହୁତ ପ୍ରୋବ୍ଲେମ ଚାଲିଛି। ସୋ ପ୍ଲିଜ ଆମ ମାନଙ୍କ ଜୀବନ ନେବାକୁ ଚେଷ୍ଟା କରନି।
ମୁଁ ଜାଣିଛି ଦାଦା, ଏସବୁ କେବଳ ଆଉ କେବଳ ତମର କାମ। ହେଲେ ମୁଁ ତମର ଏମିତି କାମରେ ଜମାରୁ ବି ଡରିବିନି। ଯଦି ସାହସ ଅଛି ତାହେଲେ ମୋ ସାମ୍ନାକୁ ଆସିକି ମୋ ସହିତ ଲଢ଼। ଏମିତି କାପୁରୁଷଙ୍କ ଭଳିଆ ଘର ଲୋକଙ୍କୁ ମୋହରା ବନାଅନି।
ତ ମୋ ସହିତ ନା, ତାହେଲେ ଏମାନେ ସମସ୍ତଙ୍କୁ କାହିଁକି ବାନ୍ଧିକି ରଖିଛ? ଅଲରେଡି ତମେ ମୋର ବହୁତ କିଛି କ୍ଷତି କରିସାରିଛ। ମତେ ଘରୁ ବାହାର କରିଦେଇଛ, ମୋ ପରିବାରକୁ ମୋଠୁ ଛଡ଼େଇକି ନେଇଯାଇଛ, ମୋ ବାପା, ମୋ ମା, ମୋ ଭାଇ ସମସ୍ତଙ୍କୁ। ଯୋଉ ପରିବାରର ସ୍ନେହକୁ ମୁଁ ମୋର ସବୁ କିଛି ଭାବିଥିଲି, ଶେଷରେ ତାକୁ ବି ତମେ ପର କରିଦେଲ ଦାଦା। ତାହେଲେ ପୁଣି ଥରେ କଣ ପାଇଁ ମୋ ଜୀବନକୁ ଆସିକି ନଷ୍ଟ କରୁଛ? କାହିଁକି ତମେ ଏତେ ନିଷ୍ଠୁର ହେଇଯାଇଛ ଦାଦା? କଣ ପାଇଁ, କଣ ପାଇଁ ତମେ ଏମିତି ସମସ୍ତଙ୍କ ଜୀବନ ସହିତ ଖେଳି ଚାଲିଛ? ଦାଦା, ତମେ ମଣିଷ ନା ପଶୁ?
नायक नहीं, खलनायक हूं मैं। नायक नहीं, खलनायक हूं मैं। जुल्मी बड़ा दुखदायक हूं मैं। जुल्मी बड़ा दुखदायक हूं। ଲାଗୁଛି ଆଦିତ୍ୟ ଦାସ ଘରଟାକୁ ବହୁତ ଫୁର୍ସତରେ ବନେଇଛି। ନାଇଁ ମାନେ ଏତେ ବଡ଼ ଘର, କେଡ଼େ କେଡ଼େ ରୁମ୍, ମୁଁ ତ ଗୋଟେ ନେବି। ଭାବୁଛି ଅନ୍ୟ ରୁମ୍ ଗୁଡ଼ାକୁ କରିବି କ'ଣ, ଟେନସନରେ ଅଛି। ଏବେ କାମର ପ୍ରେସର ରହିବ, ଥକିଗଲେ ଏଇଠି କେଉଁଠି ଗୋଟେ ବେଡ଼୍ ପକେଇକି ରେଷ୍ଟ ନେଇଯିବି। ଲାଇଫ୍ ତ ଏବେ ପୁରା ସେଟଲ୍ ନା, ତେଣୁ କାମ କାହିଁକି କରିବି? ଏବେ ତ ମୁଁ ଖାଲି ଅର୍ଡ଼ର ଦେବି ଆଉ ରିଲାକ୍ସ କରିବି। ଏତେ ପଇସା, ଏତେ ପ୍ରପର୍ଟି, ବସିକି ଖାଇଲେ ବି ସରିବନି। ଏ ବିକୁ ରିକୁ, ତମମାନେ ବି ଆଜିଠୁ ବଡ଼ ଲୋକ ହେଇଯିବ ରେ। ହଁ, ଅଧା ପ୍ରପର୍ଟି ନେଇଯିବ ହେଲା।
ଦାଦା, କ'ଣ ଚାଲିଛି ଏସବୁ? ଆଉ ତମେ ଏସବୁ କ'ଣ କହିଯାଉଛ? ହଁ, ତମେ ଏଇଠି ରହିବ ଆଉ ସମସ୍ତଙ୍କୁ ଏଠି ଏମିତି ବାନ୍ଧିକି କାହିଁକି ରଖିଛ? କି ଗେମ୍ ଖେଳୁଛ ତମେ? ଦାଦା, ଏସବୁ ତମର ନୁହଁ, ଆଦିଙ୍କର ଆଉ ତାଙ୍କ ପରିବାରର। ଆଉ ତାଙ୍କ ଜିନିଷକୁ ତମେ ତମ ନିଜର ବୋଲି କେମିତି କହିପାରୁଛ? ଦାଦା, ପ୍ଲିଜ ସମସ୍ତଙ୍କୁ ଛାଡ଼ିଦିଅ ଆଉ ସବୁ କିଛି ଏଇଠି ବନ୍ଦ କର, ପ୍ଲିଜ।
ଆଉ ଯଦି ବନ୍ଦ ନ କରେ ତାହେଲେ?
ତମେ ଭାବନି ଯେ ମୁଁ ହେଉଛି ତୁଳସୀପୁରର ସେଇ ମୁକ୍ତି ଯିଏ ତମର ନାଲି ଆଖିକୁ ଦେଖିକି ଡରିଯିବ କି ତମର ଚାବୁକ ମାଡ଼ ଖାଇବ। ଆଉ ତମର ସାମ୍ନା କରିବାକୁ ଆଜି ମୁଁ ବି ରେଡି ହେଇକି ଅଛି।
ଆଉ ମୁଁ ତତେ ପୁଣି ଥରେ ହରାଇବା ପାଇଁ ରେଡି ଅଛି। କ'ଣ କହିଲୁ? ଏସବୁ କାହାର? ଆଦିର। ଆରେ ଯେତେବେଳେ ଏଠି କେହି ବି ରହିବେନି, ଏ ସବୁ କିଛି ମୋର ତ ହେଇଯିବ ନା। ତୋ ପାଇଁ ମୋର ସବୁ କିଛି ଚାଲିଯାଇଛି, ତାହେଲେ ତୁ ହିଁ ତ ମୋତେ ସବୁ କିଛି ଫେରେଇବୁ ନା। ତୋରି ବାହାଘର ଧୋକାରେ ମୋ ପରିବାରର ସର୍ବସ୍ୱ ଚାଲିଯାଇଛି, ତାହେଲେ ତୁ ତାକୁ ଭରିବୁନୁ ତ ଆଉ କିଏ ଭରିବ?
ଧୋକା ବଦଳରେ ଧୋକା, ଆଉ ତା ସହିତ ପ୍ରତିଶୋଧ। ଆଜିକାଲି ଏଇଟା ହିଁ ନିୟମ।
ହେଲେ ସେ ଧୋକା ମୁଁ ଦେଇନଥିଲି ଦାଦା। ମୁଁ କହିନଥିଲି ତମେ ମୋର ବାହାଘର କର। ମୁଁ କହିନଥିଲି ତମେ ତମର ସବୁ କିଛି ମତେ ଦେଇଦିଅ। ବରଂ ଧୋକା ତ ମୁଁ ପାଇଛି ସମସ୍ତଙ୍କ ଠାରୁ। ତାହେଲେ ତମେ କୋଉ କଥା ପାଇଁ ମତେ ଏତେ ସଜା ଦଉଛ?
ତୁ ଆମ ଜୀବନକୁ ଆସିବାର ସଜା, ଏ ଦୁନିଆରେ ଜନ୍ମ ନେବାର ସଜା, ଆଉ ଆମ ପରିବାରକୁ ଆସିବାର ସଜା।
ଦାଦା, ମୁଁ ମାନୁଛି ମୁଁ ତମ ନିଜ ରକ୍ତର ନୁହଁ। ପିଲାଟି ଦିନରୁ ମୁଁ ତମକୁ ଦାଦା ଡାକି ଆସିଛି। କ'ଣ ତମ ମନରେ କେବେ ବି ଗୋଟେ ଝିଅ ପାଇଁ ଭଲ ପାଇବା ଆସିନି?
ନା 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 ନା, କେବେ ବି ଆସିନି। କାହିଁକି ନା ତୁ ଆମ ଝିଅ ନୁହେଁ, ତୁ ପର। ଶୁଣ, ଏତେ ଆଉ ଭାଷଣ ମାରନି, ମୋର ଗୋଟେ କାମ କରିଦେ। ଏମିତି ତ ଆଉ କିଛି ସମୟ ପରେ ତୁ ଉପରକୁ ଚାଲିଯିବୁ, ତା ପୂର୍ବରୁ ଗୋଟେ ଭଲ କାମ କରିଦେ। ପେନ୍। ନେ, ଏଥିରେ ସୁନା ପିଲା ପରି ସାଇନ୍ କରିଦେ। ତୋ ଆଦି ମାନେ ତୋ ପତି ପରମେଶ୍ୱର ଏଠି ସାଇନ୍ ଅଲରେଡ଼ି କରିସାରିଛି, ଖାଲି ତୋର ସାଇନ୍ କରିବା ବାକି ଅଛି। ହେଲେ ତୋ ଆଦିର ସାଇନ୍ ମୁଁ ଜମାରୁ ଧୋକାରେ କରିନି। ସେ ସାଇନ୍ ତୋ ଶାଶୁ ମା କରେଇଛନ୍ତି। ସେ ହିଁ ତୋ ସ୍ୱାମୀଠୁ ସାଇନ୍ କରିକି ଆଣିଥିଲେ।